ମରା କାମ କେନ୍ତା ହଉଛେ ଯେ ଆଦେ ପୋଷ୍ଟର ଏଇଟା ଖୋଲି କରି ନଉଛନ୍ ଆର୍ ଏଇ ପୋଷ୍ଟର ଲଗେଇଛନ୍।
ପୋଲିସ ଚିରୁଛି ବିଜେପି ବ୍ୟାନର, ନୂଆପଡ଼ାରେ ମାଟି କାମୁଡୁଛି ରାଜ୍ୟ ବିଜେପି। ବିଜେଡି ରାଲିରେ ଜନସମୁଦ୍ର ଥିବାବେଳେ ବିଜେପିର ସଭା ପୁରା ଖାଁ ଖାଁ। ଓଡ଼ିଆ ଅସ୍ମିତା ଶାସନରେ ଲୋକଙ୍କ ସରକାର ରାଲିରେ ବୁଲୁଛି ମହାରାଷ୍ଟ୍ର ଗାଡ଼ି।
ଅସ୍ମିତା ବୁହା ହେଇଥିଲା ଝାଡ଼ଖଣ୍ଡ ଗାଡ଼ିରେ, ଏବେ ଦେଖନ୍ତୁ ଓଡ଼ିଆ ଅସ୍ମିତା ବୁହା ହେଉଛି ମହାରାଷ୍ଟ୍ର ଗାଡ଼ିରେ।
ନିଲାମ ହେଉଛି ଓଡ଼ିଆ ଅସ୍ମିତା, ନେତା କାଟୁଛନ୍ତି ରିବନ ଫିତା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବିଜେପିର ବଡ଼ ହାର ହେବାର ସଂକେତ ଦେଖାଦେଉଛି ନୂଆପଡ଼ା ରାଜନୀତିରେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସଭାରେ ବିଶାଳ ଜନସମୁଦ୍ର ଦେଖାଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ମଧ୍ୟ ସଭାରେ ବିଶାଳ ଜନସମାଗମ ଦେଖାଦେଉଛି। କିନ୍ତୁ ଶାସକ ବିଜେପି ଦଳର ସଭା ରାଲିରେ ଚେୟାର ମଧ୍ୟ ପୁରା ହେଉନି। ଲୋକଙ୍କୁ ଡାକିଲେ ମଧ୍ୟ ଲୋକେ ଆଉ ବିଜେପିର ମିଛ ପ୍ରତିଶ୍ରୁତିରେ ଆକୃଷ୍ଟ ହୋଇ ତାଙ୍କ ସଭା ସମିତି ବା ରାଲିକୁ ଯାଉନାହାନ୍ତି, ସେମାନଙ୍କର ଆଉ ଖୋଜ ଖବର ମିଳୁନି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆଗାମୀ ଦିନରେ ବିଜେପିର ବଡ଼ ଡାଉନ୍ ନୂଆପଡ଼ାରେ ଦେଖିବାକୁ ମିଳିପାରେ। ରାଜ୍ୟ ପୂର୍ବରୁ ତାମିଲ ପାଖରେ ବନ୍ଧା ପଡ଼ିଥିଲା, ଆଉ ଏବେ ବନ୍ଧା ପଡ଼ିଛି ଗୁଜୁରାଟୀ, ଝାଡ଼ଖଣ୍ଡୀ ଓ ମରାଠୀଙ୍କ ପାଖରେ। ତାମିଲ ଶାସନକୁ ତ ଲାତ ମାରି ଘଉଡ଼ାଇ ଦେଲେ ରାଜ୍ୟବାସୀ, ଆଉ ଏବେ ଏମାନଙ୍କ ପାଳି କେବେ ପଡ଼ିବ ବୋଲି ଲୋକେ ଏବେ କୁହାକୁହି ହେଲେଣି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଶାସନ ହାତେଇଲା ପରେ ଏବେ ପୁଣି ତାମିଲ ନୀତି ଆପଣାଉଛି ଶାସକ ଦଳ ବିଜେପି। ଓଡ଼ିଶାରେ ପ୍ରଚାର ପାଇଁ ଗାଡ଼ି କମ୍ ପଡ଼ିଗଲା କି ମହାରାଷ୍ଟ୍ରରୁ ଉଧାରୀରେ ଆଣୁଛନ୍ତି? ଏମିତି ଏବେ ପରିହାସଜନକ ପ୍ରଶ୍ନ ସାଧାରଣ ଜନତା ବିଜେପିକୁ ଟାର୍ଗେଟ କରି କହିବା ଆରମ୍ଭ କଲେଣି।
ଅସ୍ମିତା ବୁହା ହେଇଥିଲା ଝାଡ଼ଖଣ୍ଡ ଗାଡ଼ିରେ, ଏବେ ଦେଖନ୍ତୁ ଓଡ଼ିଆ ଅସ୍ମିତା ବୁହା ହେଉଛି ମହାରାଷ୍ଟ୍ର ଗାଡ଼ିରେ। ଇଏ ହେଉଛି ଆଜ୍ଞା ଓଡ଼ିଆ ଅସ୍ମିତା, ଇଏ ବୁହା ହେଉଛି ଆପଣଙ୍କର ମହାରାଷ୍ଟ୍ର ଗାଡ଼ିରେ MH।
ମିଛ ବାହାସ୍ଫୋଟ ମାରି ଶାସନ ହାତେଇଥିବା ବିଜେପି ଦଳକୁ ଆଉ ଓଡ଼ିଶାବାସୀ, ନୂଆପଡ଼ାବାସୀ ଚାହୁଁନାହାନ୍ତି, ଯାହାର ନିଛକ ପ୍ରମାଣ ନୂଆପଡ଼ାରେ ଆଜି ଦେଖିବାକୁ ମିଳିଛି। ଯଦି ବିଜେପି ନୂଆପଡ଼ାରେ ହାରିଯାଏ, ତେବେ ମୋଦି ଶାହାଙ୍କ ରାଜନୀତିର ଇଏ ଏକ ବଡ଼ ହାର ବୋଲି ଧରାଯିବ।
ମରା କାମ କେନ୍ତା ହଉଛେ ଯେ ଆଦେ ପୋଷ୍ଟର ଏଇଟା ଖୋଲି କରି ନଉଛନ୍ ଆର୍ ଏଇ ପୋଷ୍ଟର ଲଗେଇଛନ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ନୂଆପଡ଼ାବାସୀ କ'ଣ ଠିକ୍ କରୁଛନ୍ତି? ନୂଆପଡ଼ାବାସୀ କ'ଣ ଶାସକ ଦଳର ଅନ୍ଧତ୍ୱକୁ ଦୂର କରିପାରିବେ? ସେମାନଙ୍କ ପ୍ରତି ଥିବା ଯେଉଁ ଅନ୍ଧବିଶ୍ୱାସରୁ ବର୍ତ୍ତି ପାରିବେ? ସେସବୁରୁ ବର୍ତ୍ତିବା ପାଇଁ କ'ଣ ରାସ୍ତା ଖୋଜି ପାଇଲେଣି କି? ବିଜେପିର ବଡ଼ ହାର ହେବ କି ନୂଆପଡ଼ା ରାଜନୀତିରେ, ନା ବିଜେପି ପୂର୍ବ ଭଳି ପୁଣି ଥରେ ବାଜିମାତ କରିବ ଆଉ ପ୍ରତ୍ୟେକଟି ଦଳକୁ ଧୂଳି ଚଟେଇବ? ଦର୍ଶକ ବନ୍ଧୁ, ଏଥର ନୂଆପଡ଼ାରେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି? ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ, ଘାସିରାମ ମାଝୀ ନା ଆଉ କିଏ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,